ପୋଲସରା ପୋଲିସ ପଞ୍ଜାରେ ୨ ଗଞ୍ଜେଇ ମାଫିଆ। ଜବତ ହେଲା 67.5 କେଜିର ଗଞ୍ଜେଇ। ଗିରଫ ହେଲେ ୨ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମାରଦା ଛକଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଅଟୋରେ ୩ଟି ବସ୍ତାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା 67 କିଲୋ 500 ଗ୍ରାମର ଗଞ୍ଜେଇକୁ ଜବତ କରିବା ସହ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲସରା ଥାନା ପୋଲିସ। ଯାହାକୁ ନେଇ ପୋଲସରା ଥାନାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। ପୁଲିସ ପଞ୍ଜାରେ ଗିରଫ ହୋଇଥିବା ୨ ଗଞ୍ଜେଇ ମାଫିଆ ହେଉଛନ୍ତି କଦଳା ଥାନା ଅନ୍ତର୍ଗତ ଛଚିନା ଗ୍ରାମର ନିବାସୀ ନାହକ ରଞ୍ଜନ ପ୍ରଧାନ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ।
ଗତକାଲି ରାତିରେ ଆଇଆଇସି ପୋଲସରାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ସବ୍ ଇନ୍ସପେକ୍ଟର ଅଜୟ କୁମାର ମଲ୍ଲିକ ରାତ୍ରି ଏବଂ ଷ୍ଟାଫ୍ ରାତ୍ରି ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶେଷ ସୂଚନା ପାଇ, ଗୋଟେ ଅଟୋରେ ଗଞ୍ଜେଇ ଯିବାର ସୂଚନା ପାଇ ସେ ଅଟୋ ସହିତ ୨ ଜଣ ଆସାମୀ ଯଥା ନିବାସୀ ନାହକ ଏବଂ ରଞ୍ଜନ ପ୍ରଧାନ, ଏମାନେ ଉଭୟ ଛଚିନା ଗାଁର, ଏବଂ ଗଞ୍ଜେଇ ଜବତ କରିଥିଲେ। ସେ ଗଞ୍ଜେଇର ଓଜନ 67 କିଲୋ 500। ସେମାନଙ୍କର ସର୍ଚ୍ଚରେ ୨ଟି ମୋବାଇଲ ଫୋନ୍ ଏସବୁ ଜବତ କରାଯାଇଛି ଏବଂ ୨ ଜଣ ଗିରଫ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ପୋଲସରା ଥାନା କେସ୍ ନମ୍ବର 460 NDPS act ରୁଜୁ କରାଯାଇଛି ଏବଂ ଆଜି ତାଙ୍କୁ ସେମାନଙ୍କୁ ଆସାମୀ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କେସ୍ ଆଉ ସବିଶେଷ ତଦନ୍ତ ଜାରି ରହିଛି। କୋଉଠୁ ସେମାନେ ଗଞ୍ଜେଇ ଆଣୁଥିଲେ, କ'ଣ କରୁଥିଲେ, ସେ ବାବଦରେ ମଧ୍ୟ ସବିଶେଷ।
ପୋଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, BE news Odisha.